କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସଫାଇ କାର୍ଯ୍ୟ। ଶେଷରେ ଛେଣ୍ଡ ହାଟ ମୂଳ ସ୍ଥାନରେ ବସିଲା। ନିଷ୍ଠା ସାମାଜିକ ସଂଗଠନ ପକ୍ଷରୁ ରକ୍ତ ଓ ପ୍ଲାଜମା ଦାତାମାନଙ୍କୁ ସମ୍ବର୍ଦ୍ଧନା। ସମ୍ଭବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଅହିରାବନ୍ଧ ମନ୍ଦିର ପରିସରରେ ସଫାଇ କାର୍ଯ୍ୟ। କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ବୈକୁଣ୍ଠ ଘାଟ ସଫାଇ କାର୍ଯ୍ୟକ୍ରମ। ଢେଙ୍କାନାଳ ଜୁବଲି ଟାଉନ ମା କନକ ଦୁର୍ଗା ମନ୍ଦିରରେ ନବରାତ୍ର ପୂଜା। କରୋନା ଯୋଦ୍ଧା ମୃତ ଡାକ୍ତରଙ୍କୁ ପ୍ରଶାସନ ପକ୍ଷରୁ ସମ୍ମାନ ପ୍ରଦାନ। ଓଡ଼ିଶା ପ୍ରଦେଶ ରାହୁଲ ବ୍ରିଗେଡ ସଂଗଠନର ପ୍ରତିଷ୍ଠା ଦିବସ ପାଳିତ। ନୂତନ କାରିଗରୀ ଜ୍ଞାନ କୌଶଳରେ ଢେଙ୍କାନାଳ ସହରକୁ କରାଯାଉଛି ବିଶୋଧନ। ଲାୟନ୍ସ କ୍ଲବ ରାଉରକେଲା ବେଦବ୍ୟାସ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ପାନପୋଷ ବନ ବିଭାଗ ପକ୍ଷରୁ ଆଶୁତୋଷ ପ୍ଲାଇଉଡ୍ ଦୋକାନରେ ଚଢ଼ାଉ। ନୂଆଗାଁ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମୃତ। ନୀଲମ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ପ୍ଲାଣ୍ଟସାଇଟ୍ ପୋଲିସ ଚଢ଼ାଉ ସମୟରେ 3 ଅପରାଧୀ ଗିରଫ। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ହେଲେ ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀ। ଖପୁରିଆ ଅଞ୍ଚଳରୁ ବେଆଇନ ମଦ ଚାଲାଣ ବେଳେ ସ୍ୱତନ୍ତ୍ର ପୋଲିସ ଧରିଲା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଅଞ୍ଚଳରେ ଥିବା ଦେବୀ ମାଙ୍କ ମନ୍ଦିର ଓ ହନୁମାନ ମନ୍ଦିର ପରିସରକୁ କଲୁଙ୍ଗା ବଜରଙ୍ଗ ଦଳର କର୍ମୀମାନେ ସଫା କରିଛନ୍ତି। ପ୍ରତି ରବିବାର କରାଯାଉଥିବା ସଫାଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହିତ ନିଜ ନିଜ ଅଞ୍ଚଳକୁ ସମସ୍ତେ ସଫା ରଖିବା ପାଇଁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ବିଶେଷ କରି ମନ୍ଦିର ପରିସରରେ ଓ ବାହାରେ ଥିବା ପାଣି ନାଳକୁ ବଜରଙ୍ଗ ଦଳର କର୍ମୀମାନେ ସଫା କରିଥିଲେ। ରାଉରକେଲା ସହରର ଛେଣ୍ଡ ହାଟ ପ୍ରାୟ 6 ମାସ ପରେ ମୂଳ ସ୍ଥାନକୁ ଫେରିଲା। ଗତ ମାର୍ଚ୍ଚ ମାସରେ କରୋନା ଜନିତ ସମସ୍ୟା ପାଇଁ ଲକଡାଉନ ପରେ ପରେ ଛେଣ୍ଡ ହାଟକୁ ରିଙ୍ଗ ରୋଡ କଡ଼କୁ ଉଠାଇ ଦିଆଯାଇଥିଲା। ସେବେଠାରୁ ପ୍ରାୟ 6 ମାସ ଧରି ଏହି ହାଟ ରିଙ୍ଗ ରୋଡର ଦୁଇ ପାର୍ଶ୍ୱରେ ହୋଇଆସୁଥିଲା। ସାମାଜିକ ଦୂରତା ରକ୍ଷା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ମଧ୍ୟ ଏହା ବିଶେଷ କିଛି ଫଳପ୍ରଦ ହେଉନଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏହି କ୍ରମରେ ରବିବାର ଦିନ ହାଟ ଚାଲିବା ସମୟରେ ସ୍ଥାନୀୟ ପ୍ରଶାସନ ଓ ଆର୍ଏସ୍ପି ପକ୍ଷରୁ ଆସନ୍ତା ବୁଧବାର ଦିନଠାରୁ ସମ୍ପୂର୍ଣ୍ଣ ଭାବେ ହାଟ ପୂର୍ବରୁ ବସୁଥିବା ଭିଏସ୍ଏସ୍ ମାର୍କେଟ ପରିସରରେ ବସିବ ବୋଲି ଘୋଷଣା କରାଯାଇଛି। ଏହାଫଳରେ ରିଙ୍ଗରୋଡରେ ପ୍ରତି ହାଟପାଳି ଅର୍ଥାତ୍ ବୁଧବାର ଓ ରବିବାର ଦିନ ଗହଳି ହେବ ନାହିଁ ବୋଲି ଆଶା କରାଯାଉଛି। ରାଉରକେଲାର ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତ ଓ ପ୍ଲାଜମାଦାତାମାନଙ୍କୁ ସେକ୍ଟର 14 କମ୍ୟୁନିଟି ସେଣ୍ଟରଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଅନୁଷ୍ଠାନର ସଭାପତି ଗୌରାଙ୍ଗ ଚନ୍ଦ୍ର ପରିଜାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପି ମହାପ୍ରବନ୍ଧକ ଅରୁଣ ପ୍ରଧାନ ଏବଂ ଆର୍ଏସ୍ପି ଅଧିକାରୀ ସଂଘର ସଭାପତି ବିମଳ ବିଶି ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତ ଓ ପ୍ଲାଜମାଦାତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେକ୍ଟର 14 କମ୍ୟୁନିଟି ସେଣ୍ଟର ପରିସରରେ ହୋଇଥିବା ଏହି କାର୍ଯ୍ୟକ୍ରମ ଉପଲକ୍ଷେ ରକ୍ତ ଓ ପ୍ଲାଜମାଦାତାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।
ମୁଁ ଗୌରାଙ୍ଗ ଚନ୍ଦ୍ର ପରିଜା, ପ୍ରେସିଡେଣ୍ଟ ନିଷ୍ଠା। ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ କୋଭିଡ଼ ସମୟରେ ଆମର ନିଷ୍ଠା ବ୍ଲଡ଼ ଡୋନେସନ୍ କ୍ଲବ୍ ତରଫରୁ ପାଖାପାଖି 100 ଲୋକ ଆମର ବ୍ଲଡ଼ ଆଣ୍ଡ ପ୍ଲାଜମା ଦେଇଛନ୍ତି। ତା ତତ୍ସହିତ ସେଇମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ପରିବେଶ ସୁରକ୍ଷା ପାଇଁ କିଛି ଗଛ ଆମେ ସେଇମାନଙ୍କ ଦ୍ୱାରା ଆଜି ଲଗାଉଛୁ। ଆଜିର ଆମର ସ୍ଲୋଗାନ ହେଉଛି ଜୀବନ ରକ୍ଷା ସହିତ ପରିବେଶ ସୁରକ୍ଷା। ନିଷ୍ଠା ଏମିତି ଅନେକ କାର୍ଯ୍ୟ କରିଆସୁଛି। କୋଭିଡ଼ ସମୟରେ ବହୁତ କିଛି କାର୍ଯ୍ୟକ୍ରମ ଆମର ହେଇପାରିନଥିଲା। ଆଜି ଆମେ ସେଇ ମହତ୍ କାର୍ଯ୍ୟକୁ ଅନୁଷ୍ଠାନ କରୁଛୁ ଏବଂ ଆଗାମୀ ଦିନରେ ବି ଚେଷ୍ଟା ଜାରି ରହିବ ଆମର। ପ୍ରତ୍ୟେକ ଦିନ କୌଣସି ବ୍ୟକ୍ତି ରକ୍ତର ଚାହିଦା ଥିବ, ସିଏ ଯଦି ନିରାଶ ନ ହେଉ, ଆମ ସଂସ୍ଥା ତରଫରୁ ଆମେ ଚେଷ୍ଟା କରିବୁ, ଯେତେ ପାରୁ ପର୍ଯ୍ୟନ୍ତ ଆମେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ପକ୍ଷରୁ ରାଉରକେଲା ସହରର ସେକ୍ଟର 3 ସ୍ଥିତ ଅହିରାବନ୍ଧ ମନ୍ଦିର ପରିସରରେ ସଫାଇ କାର୍ଯ୍ୟ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ତଥା ଆଇନଜୀବୀ ଆରତୀ ଚୌଧୁରୀଙ୍କ ନେତୃତ୍ୱରେ ମନ୍ଦିର ପରିସରର ବିଭିନ୍ନ ସ୍ଥାନରେ ଉଠିଥିବା ଅନାମନା ଗଛ, ଅନ୍ୟାନ୍ୟ ଅଳିଆ ସଫା କରାଯାଇଥିଲା। ଲକଡାଉନ ଓ ସଟ୍ଡାଉନ ଆଦି ସମସ୍ୟା ଯୋଗୁଁ ମନ୍ଦିର ବନ୍ଦ ରହିବା ଫଳରେ ମନ୍ଦିର ପରିସରର କେତେକ ସ୍ଥାନରେ ଛୋଟ ଛୋଟ ଘାସ ଓ ଗଛ ଆଦି ବଢ଼ିଯାଇଥିଲା। ଅନୁଷ୍ଠାନର ସଦସ୍ୟମାନେ ଏହିସବୁ ସ୍ଥାନକୁ ସଫା କରିବା ସହ ଆସନ୍ତା ଦିନରେ ଏହିସବୁ ସ୍ଥାନକୁ ସଫା ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ନା ଆରତୀ ଚୌଧୁରୀ, ମୁଁ ସମ୍ଭବ ଅନୁଷ୍ଠାନର ଚେୟାରପର୍ସନ। ଆଜି ଆମର ଏଇ ଜଗନ୍ନାଥ ମନ୍ଦିର ପରିସରରେ, ଅହିରାବନ୍ଧ ମନ୍ଦିର ପରିସରରେ ଆମର ଗୋଟେ ସଫେଇ କାର୍ଯ୍ୟକ୍ରମ ରଖାହେଇଛି। ଚାରିଆଡ଼ ଆମେ ଆସି ମଝିରେ ଦେଖିଲୁ ବହୁତ ଗଛଲତା ହେଇ ଜଙ୍ଗଲ ହେଇଯାଇଛି। ତେଣୁ ଟିମ୍ର ସବୁ ସଦସ୍ୟ, ମୋ ପ୍ରେସିଡେଣ୍ଟ ପଦ୍ମିନୀ ଦାସ, ସେକ୍ରେଟାରୀ ସୁବ୍ରତ ମହାନ୍ତି, ଆମ ଟ୍ରେଜରର ଉମା ନାୟକ ହଉ, ଆଡ଼ଭାଇଜର ଆଡ଼ଭୋକେଟ୍ ବଳଭଦ୍ର ନାୟକ ହଉ ବା ଅନ୍ୟ ସଦସ୍ୟମାନେ ସମସ୍ତେ ବସିକି ଗୋଟେ ସୁଝାବ ଦେଲେ ଆମେ ମନ୍ଦିର ପରିସରଟାକୁ ସଫା କରିବା। ତେଣୁ ଆଜି ସେଇ ଉପଲକ୍ଷେ ଆମର କାର୍ଯ୍ୟକ୍ରମ ଚାଲିଛି, ମନ୍ଦିର ପରିସର ଭିତର ପରିସରଟାକି ସଫା କରିବା।
ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ପ୍ରତି ରବିବାର ଦିନ ହେଉଥିବା ସାମାଜିକ କାର୍ଯ୍ୟକ୍ରମ ଅନ୍ତର୍ଗତ ଅକ୍ଟୋବର 18 ତାରିଖ ଦିନ ରାଉରକେଲା ସହରର ସେକ୍ଟର 20 ଶେଷ ଭାଗରେ ଥିବା କୋଏଲନଗର ବୈକୁଣ୍ଠ ଘାଟ ସଫେଇ କରାଯାଇଛି। ଅନୁଷ୍ଠାନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଏବଂ ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଅନୁଷ୍ଠାନର ସଦସ୍ୟମାନଙ୍କ ସମେତ ଅନେକ ସ୍ଥାନୀୟ ଯୁବକ ମଧ୍ୟ ସାମିଲ ହୋଇଥିଲେ। କିଛି ସ୍ଥାନୀୟ ବାସିନ୍ଦା ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଶେଷରେ ନୂତନ ସଭ୍ୟମାନଙ୍କୁ ସଭାପତି ସ୍ୱାଗତ କରିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ ପରେ ଦିନର କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବୈକୁଣ୍ଠ ଘାଟକୁ ବ୍ୟବହାର କରୁଥିବା ସମସ୍ତ ବର୍ଗର ବ୍ୟକ୍ତିମାନେ ଏହି ସ୍ଥାନକୁ ସଫା ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ନମସ୍କାର, ମୁଁ ଡକ୍ଟର ଦେବେନ୍ଦ୍ର କୁମାର ସେଠୀ, କ୍ଲିନ୍ ଗ୍ରୀନ୍ ରାଉରକେଲାର ଜଣେ ସଦସ୍ୟ ଏବଂ ପ୍ରେସିଡେଣ୍ଟ ଅଛି। ଆମେ ଆଜି ବୈକୁଣ୍ଠ ଘାଟରେ କ୍ଲିନ୍ ଗ୍ରୀନ୍ ପକ୍ଷରୁ ସଫେଇ କାମ କରିଛୁ। ଆଗରୁ ଯେମିତି ଆମେ ଗାୟତ୍ରୀ ମନ୍ଦିରରୁ ଆରମ୍ଭ କରିଥିଲୁ, ତାପରେ ଆମେ ଜଗନ୍ନାଥ ମନ୍ଦିର ସେକ୍ଟର 3, ଜଗନ୍ନାଥ ମନ୍ଦିର ଜଗଦା, NIT ଏବଂ ଉଦିତ ନଗରରେ ପ୍ଲାଣ୍ଟେସନ୍ କାମ କରିଥିଲୁ। ତ ଆମକୁ କିଛି ଏଇ ଲୋକାଲ ଲୋକ ଇନଫର୍ମ ଦେଲେ ଯେ ବୈକୁଣ୍ଠ ଘାଟଟି ବହୁତ ଅସନା ହେଇ ପଡ଼ିଛି। ତ ଏଇ ବୈକୁଣ୍ଠ ଘାଟରେ ଆଗରୁ ବହୁତ ଲୋକ ଆସୁଛନ୍ତି, ସେମାନେ ନିଜର ଶ୍ରାଦ୍ଧ ଏସବୁ କାମରେ ଆସୁଛନ୍ତି। ତ ଆମେ ସଦସ୍ୟ ଆସିକି ଦେଖିଲେ ଯେ ଏଇଠାରେ ବହୁତ କପଡ଼ା ଏବଂ ଅଳିଆ ଆବର୍ଜନା ପଡ଼ିଯାଇଛି। ତେଣୁ ଆମେ ଡିସାଇଡ଼୍ କଲୁ ଏଇ ସଣ୍ଡେ ବୈକୁଣ୍ଠ ଘାଟରେ ଆମେ ସଫେଇ କାମ କରିବା। ତେଣୁ ଆପଣ ଦେଖିପାରୁଥିବେ, ଆମର ସଦସ୍ୟମାନେ ସମସ୍ତେ କରୋନାର କଟକଣାକୁ ମାନିକି ଦୂରତା ରକ୍ଷା କରିକି ଏହି ସଫେଇ କାମ ଚଲେଇଛନ୍ତି। ତ ଆମେ ମ୍ୟାକ୍ସିମମ୍ କାମ ସାରି ଦେଇଛୁ, ଆଉ କିଛି କାମ ରହିଯାଇଛି। କିନ୍ତୁ ଖାଲି ସଫେଇ କରିଦେଲେ ହେବନି। ଆମେ ଏଠିକାର ଅଥରିଟି ବା ସେଲ୍ର RSP ଅଥରିଟିକୁ ଅନୁରୋଧ କରିବୁ ଯେ ଏଇଠି କିଛି ଆମର ଯେଉଁ ଆସୁଛନ୍ତି ଲୋକମାନେ ସର୍ବଦା ତାଙ୍କର ଶ୍ରାଦ୍ଧ କରିବା ପାଇଁ, ତ ସେମାନେ ଯେଉଁ ଓହ୍ଲାଉଛନ୍ତି କପଡ଼ା, ବାକି ଜିନିଷ ପକାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ ବା ଡଷ୍ଟବିନ୍ ଦିଅନ୍ତୁ ଏବଂ ଗୋଟେ ଲୋକ ରଖନ୍ତୁ ଯିଏକି ସବୁ ସପ୍ତାହରେ ଥରେ ଏଇ ଜାଗାଟାକୁ ସଫା କରିବ। ତେଣୁ ତାପରେ ଏଇଟା ସୁନ୍ଦର ପରିଷ୍କାର ରହିଲେ ଭଲ ଲାଗିବ।
ଢେଙ୍କାନାଳ ଜିଲ୍ଲା ଜୁବଲି ଟାଉନରେ ଥିବା ମା କନକ ଦୁର୍ଗା ମନ୍ଦିରରେ ମାଙ୍କ ନବରାତ୍ର ପୂଜା ଉପଲକ୍ଷେ ବିଭିନ୍ନ ପୂଜା ଓ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଅବସରରେ ତ୍ରିପୁରା ସୁନ୍ଦରୀ ବେଶରେ ମା ଭୂଷିତ ହୋଇ ପୂଜା ପାଇଥିଲେ। ଏହା ସହିତ ମାଙ୍କ ମହାସ୍ନାନ, ମଙ୍ଗଳ ଆରତୀ, ଆଦି ସମସ୍ତ କାର୍ଯ୍ୟକ୍ରମ କୋଭିଡ-19 ନିୟମ ପାଳନ କରାଯାଇ ସମ୍ପନ୍ନ ହୋଇଥିଲା।
ନାମ ସୁଭାଷ ଦାସ, ଦେଉଳ ସାହି।
ଆଜି ମାଙ୍କର କ'ଣ ବେଶ ହେଇଛି ଆଜି ଦ୍ୱିତୀୟ ଦିନରେ?
ଆଜି ଦ୍ୱିତୀୟ ଦିନ ମାଙ୍କର ବାଲା ତ୍ରିପୁରା ସୁନ୍ଦରୀ ବେଶ।
ଆସନ୍ତାକାଲି କ'ଣ ହେଇଥିଲା ମାଙ୍କର ବେଶ ପ୍ରଥମ ଦିନ?
ସ୍ୱର୍ଣ୍ଣ କବଚ, ପ୍ରଥମ ଦିନ ସ୍ୱର୍ଣ୍ଣ କବଚ।
ଆଜି ଦ୍ୱିତୀୟ ଦିନ?
ବାଲା ତ୍ରିପୁରା ସୁନ୍ଦରୀ।
ଆସନ୍ତାକାଲି କି କ'ଣ ହେବେ?
ଗାୟତ୍ରୀ ଦେବୀ।
ଆଉ ତାପରେ ପରେ କ'ଣ ହେବେ ସବୁ?
ସେଭଳି ସିରିଏଲ ହିସାବରେ ଯିବ ଆଉ।
ଆଚ୍ଛା, କ'ଣ ସବୁ ନବରାତ୍ରିରେ ପୂଜା ଚାଲିଛି ବର୍ତ୍ତମାନ? ମାଙ୍କର କ'ଣ ସବୁ ନୀତିକାନ୍ତି ହେଉଛି?
ନୀତି ପ୍ରଥମ ଆମର ଯେଭଳି କି ବିଜୱାଡ଼ାରେ ପାଳନ ହେଉଛି, ସେଇଭଳି ପାଳନ ହେଉଛି। ସକାଳୁ ସ୍ନାନ, ପଣା, ବାଲ୍ୟଭୋଗ, ନୀତି ଭୋଗ, ଷୋଡ଼ଶ ଉପଚାର, ଏଭଳି ତାଙ୍କର ପଣା, ଆଳତି, ମାନେ ଯେତିକି ବିଧିବିଧାନ ହିସାବରେ ଚାଲିଛି ଆଉ।
ମାଙ୍କ
ଡେଲି ଭୋଗ ଆମର ନୀତି ଭୋଗରେ ଡାଲି, ତରକାରୀ, ଭଜା, କ୍ଷୀରି, ଖଟା ହିସାବରେ ଲାଗୁଛି। ତାପରେ ପିଠାପଣା ଯାହା ସବୁ କିଛି ଉପଚାର ଟାଇମ୍ରେ ଲାଗୁଛି। ସନ୍ଧ୍ୟାବେଳକୁ ସେଭଳି ଉପଚାର, ଦ୍ୱିତୀୟ ଉପଚାର ସେଭଳି ପିଠାପଣା ହେଇକି କ୍ଷୀରି, ଖେଚୁଡ଼ି ହେରିକା ଲାଗୁଛି। ନୀତି ହିସାବରେ ଯେତିକି ଲାଗିବା କଥା ସେତିକି।
କରୋନା ସମୟରେ କେମିତି ପୂଜା ଚାଲିଛି? କ'ଣ ନିୟମ ମାନିକି କରୁଛନ୍ତି? କେମିତି ପୂଜା, କୋଭିଡ ନିୟମ କେମିତି ମାନିକି ପୂଜା ଚାଲିଛି ବର୍ତ୍ତମାନ?
ନିୟମ ପାଳନ ଆମର ଯେଉଁଭଳି କରାଯାଏ ସେଇଭଳି, ମାନେ ପ୍ରଥମତଃ ସକାଳ ସନ୍ଧ୍ୟା ଆଳତୀଠୁ ନେଇକି ସନ୍ଧ୍ୟା କରିକି, ଦ୍ୱିତୀୟତଃ ଆମର ସ୍ନାନ, ସେଭଳି ମାନେ ସିରିଏଲ ହିସାବରେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ପହଡ଼ ଭୋଗ, ଏଭଳି ନୀତି।
ଗତ ଶନିବାର ଦିନ ରାଉରକେଲା ସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ରେ କାର୍ଯ୍ୟରତ ଜଣେ ଯୁବ ଡାକ୍ତରାଣୀ ପ୍ରିୟାଂଶୀଙ୍କର କରୋନାରେ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିଲା। ରବିବାର ମୃତ ଡାକ୍ତରାଣୀଙ୍କୁ କୋଭିଡ-19 ନିୟମ ମୁତାବକ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ତାଙ୍କର ଶେଷକୃତ୍ୟ ବେଦବ୍ୟାସଠାରେ ସମ୍ପନ୍ନ ହୋଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ମରଶରୀରକୁ ମିଳିତ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉପସ୍ଥିତ ଥିଲେ। ସୂଚନା ମୁତାବକ, ସମ୍ପୃକ୍ତ ଡାକ୍ତର ଆଇଜିଏଚ୍ରେ କାର୍ଯ୍ୟରତ ଥିବା ସହ ଡିଏନ୍ବି ପାଠ୍ୟକ୍ରମରେ ଅଧ୍ୟୟନରତ ଥିଲେ। ଗତ କିଛିଦିନ ପୂର୍ବେ କରୋନା ସଂକ୍ରମଣ ପରେ ତାଙ୍କୁ ଚିକିତ୍ସା ପାଇଁ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ରବିବାର ଦିନ ତାଙ୍କର ଶେଷକୃତ୍ୟ ସମୟରେ ତାଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଦେଶ ରାହୁଲ ବ୍ରିଗେଡ୍ ସଂଗଠନ ପକ୍ଷରୁ ଅଖିଳ ଭାରତୀୟ ରାହୁଲ ବ୍ରିଗେଡ୍ ସଂଗଠନର 15ତମ ପ୍ରତିଷ୍ଠା ଦିବସ ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଓଡ଼ିଶା ପ୍ରଦେଶ ରାହୁଲ ବ୍ରିଗେଡ୍ ସଂଗଠନର ସଭାନେତ୍ରୀ ଗୀତା ସିଂଙ୍କ ଅଧ୍ୟକ୍ଷତାରେ ଏହି ଉପଲକ୍ଷେ ହୋଇଥିବା କାର୍ଯ୍ୟକ୍ରମରେ ବସ୍ତି ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସର ରବି ରାୟ, ରମେଶ ଗୁପ୍ତା, ଯୁବ କଂଗ୍ରେସର ପ୍ରଦୀପ ବେହେରା, ଦିନେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
TVS में चल रहा है पूजा महोत्सव। लो डाउन पेमेंट में ले जाइए TVS 125 Ntorq।
Latest features के साथ।
Sync brake system with telescopic suspension. India's first Bluetooth connected scooter with engine kill switch technology. Bluetooth enabled GPS navigation system with phone call indicators and many more facilities.
Every purchase पर पाए assured gift. आज ही आए near Mayfair, Guru Gobind TVS, Rourkela.
Patra, Principal, South Eastern Railway Mixed Higher Secondary School, Gandamunda.
ନେସନ୍ ଫାଷ୍ଟ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2020ର ଏହି ପର୍ବ ଗୁଡ଼ିକ ସମସ୍ତଙ୍କ ପାଇଁ ଆନନ୍ଦ ଆଉ ଶୁଭେଚ୍ଛା ଆଣିଦେଉ ଏବଂ କରୋନା, ଯେଉଁ କରୋନାର ବର୍ତ୍ତମାନ ଅତ୍ୟାଚାର ଚାଲିଛି ଭାରତବର୍ଷରେ, ଏ ଦୂର ହୋଇଯାଉ ଆଉ ଆମର ରାଉରକେଲାବାସୀଙ୍କ ମଧ୍ୟରେ ଏହି ପର୍ବ ଗୁଡ଼ିକୁ ନେଇ ଅନେକ ଆନନ୍ଦ ଆଉ ଉତ୍ସାହ ପରିଲକ୍ଷିତ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। Thank you.
Panchanan Behera, senior DME diesel, Mandamunda. आने वाले दुर्गा पूजा, दशहरा के लिए मैं अपने सेट का सारे स्टाफ और नगरवासियों को बधाई देता हूँ। जैसे कि आप लोग जानते हैं, इस कोरोना काल में सारा विश्व इस परिस्थिति में जुड़ा हुआ है। मैं ये चाहूँगा कि आप सब लोग घर में रह के इस दशहरा, दुर्गा पूजा का पालन करें और भीड़ भड़ाका इलाका में जाने से बचें और इस महामारी को किस तरह परास्त करना है, उसमें सहयोग करना चाहिए आपको। और जैसे जैसे गाइडलाइन इशू हो रहा है, तो जानते हैं, इसका अच्छी तरह से पालन करें और भीड़ भड़ाका इलाके से जाने से बचे। कहीं भी जाते हैं तो सैनिटाइजर का इस्तेमाल करें, मास्क लगाएं, सो that इस परिस्थिति से हम लोग बहुत जल्दी निस्तार पाएंगे। फिर से एक बार मैं सबको आने वाले दुर्गा पूजा और दशहरा का बधाई देता हूँ।
विद्यालय मेंढामुंडा सभी देशवासियों को दुर्गा पूजा और नवरात्रि के लिए बधाई देता हूँ और ये विश्वास रखता हूँ कि सभी देशवासी जो हैं, कोरोना के जो सुरक्षा उपाय हैं उसको अपनाते हुए दुर्गा पूजा और नवरात्रि को अच्छे से मनाएंगे, एक दूसरे के साथ प्यार से बर्ताव करेंगे और इस त्यौहार का आनंद उठाएंगे। धन्यवाद।
मैं राजेश कुमार, कमांडेंट 19 बटालियन सीआरपीएफ। जैसा कि हम लोग जानते हैं कि दुर्गा पूजा हिंदू भाइयों के लिए बहुत ही महत्वपूर्ण पर्व है और यह कल से शुभारंभ हो रहा है। इस शुभ अवसर पर मैं पूरे राउरकेला वासियों को बधाई देता हूं और आशा करता हूं कि इस कोरोना महामारी के समय में सभी लोग अपने अपने घरों में पूजा करेंगे और भीड़ भाड़ वाले इलाके से बचेंगे। मैं पुनः माँ दुर्गा से यही प्रार्थना करता हूं कि पूरे राउरकेला वासियों को सुख, समृद्धि, स्वास्थ्य और शांति प्रदान करें। ये मेरी इच्छा है, मेरी मनोकामना है।
ନମସ୍କାର, ମୁଁ ଡକ୍ଟର ରତିକାନ୍ତ ଆଚାର୍ଯ୍ୟ, ନିର୍ଦ୍ଦେଶକ, ନିମି ଚିକିତ୍ସାଳୟ, ଛେଣ୍ଟ, ରାଉରକେଲା। ଏହି ପାର୍ବଣ ଋତୁର ପାବନ ପର୍ବ ଶାରଦୀୟ ଦୁର୍ଗା ପୂଜା ଏହି ଉପଲକ୍ଷେ ସମସ୍ତ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ସହିତ ଆଶା କରୁଛି ଯେ ବର୍ତ୍ତମାନ ଯେଉଁ ମହାମାରୀ କରୋନା ଭାଇରସ୍ ଚାଲିଛି, ଏହି କରୋନା ଭାଇରସରୁ ମା ଦେବୀ ଦୁର୍ଗା ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ ଆଉ ଯେଉଁ କଷ୍ଟ ସମୟ ଦେଇ ଆମେ ଗତି କରୁଛେ, ସେଥିରୁ ଆମକୁ ଯେତେ ଶୀଘ୍ର ମୁକ୍ତି ମିଳୁ, ଏହା ହିଁ ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ହିନ୍ଦ।
ନମସ୍କାର, ମୁଁ ସୁନୀଲ କୟାଲ, former President, Rourkela Chamber of Commerce and Industry. Durga Puja ଏ ବର୍ଷ ଆସିଗଲାଣି। ମା ଦୁର୍ଗାଙ୍କର ପୂଜାରେ ଏ ବର୍ଷ ଆମେ ଖୋଲିକିରି ଭାଗ ନେଇପାରିବୁନି, କାହିଁ ଦେଶ ବିଶ୍ୱ ପୁରା ମହାମାରୀରେ ସଂକ୍ରମିତ ଅଛି। ଏହି ସମୟରେ ମାଆଙ୍କର ବ୍ଲେସିଂ ଆମକୁ ବହୁତ ଦରକାର ଯେ ଇଏ ମହାମାରୀ ୟାଠୁ କେମିତି ନିର୍ଯାତ ଆମେ ପାଇବୁ। କିନ୍ତୁ ୟା ପାଇଁ ଆମକୁ ଯେଉଁ ସହଯୋଗ ଦରକାର, ସେଇଟା ପ୍ରଶାସନ ଯେଉଁ ନିୟମାବଳୀ କରିଛନ୍ତି, ଯେଉଁ ଗାଇଡ଼ାନ୍ସ ଦେଇଛନ୍ତି, ସେଇଟାକୁ ପାଳନ କରିକି ଆମକୁ ମାସ୍କ ପିନ୍ଧିବା କଥା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଏସବୁ ମେଣ୍ଟେନ୍ କରିକି ଆମେ ନିଜ ଜୀବନଟାକୁ ସୁରକ୍ଷିତ ରଖିବା ଦରକାର।
ମାଆକୁ ଖାଲି ଏତିକି ଗୁହାରି ଯେ ମା, ଆମକୁ ଇଏ ମହାମାରୀଠୁ କେମିତି ଉଧେଇ ଦିଅନ୍ତୁ। ଅତି ଚଞ୍ଚଳ ଆମେ ପୁଣି ଆସନ୍ତା ବର୍ଷ ଏଇସବୁ ପୂଜା ପର୍ବାଣୀ ଭଲ କରି ଯେମିତି ମନେଇ ପାରିବୁ।
मैं तेजिंदर सिंह, दलजीत साइकिल की तरफ से समस्त उड़ीसा वासियों को नवरात्रे और दुर्गा पूजा की बहुत बहुत बधाई देता हूँ। और जैसा कि इस वर्ष पूरी दुनिया ही कोरोना वायरस से
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Dhenkanal ସହରକୁ ନୂତନ ଜ୍ଞାନକୌଶଳ ମାଧ୍ୟମରେ ବିଶୋଧନ କରାଯାଇଛି। ଏକ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ପୌରାଞ୍ଚଳର ବିଭିନ୍ନ ସ୍ଥାନକୁ ବିଶୋଧନ କରାଯାଇଛି। କିଛିଦିନ ପୂର୍ବେ ଜିଲ୍ଲାପାଳଙ୍କ ଦ୍ୱାରା ପୌରାଞ୍ଚଳର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏହାପରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏହି ନୂତନ ବ୍ୟବସ୍ଥା ମାଧ୍ୟମରେ ସହରର ବିଭିନ୍ନ ଗଳିକନ୍ଦି ଅଞ୍ଚଳକୁ ବିଶୋଧନ କରାଯାଇଛି। ଲାୟନ୍ସ କ୍ଲବ ରାଉରକେଲା ବେଦବ୍ୟାସ ଓ ସୁନ୍ଦରଗଡ଼ ଜିଲ୍ଲା ମାହେଶ୍ୱରୀ ଯୁବା ସଂଘର ମିଳିତ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କରୋନା ଜନିତ ସମସ୍ୟା ସମୟରେ ସ୍ୱେଚ୍ଛାକୃତ ରକ୍ତଦାନର ଆବଶ୍ୟକତା ଥିବାରୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସଂଗଠନର ନରେଶ ଅଗ୍ରୱାଲ କହିଛନ୍ତି। ଲାୟନ୍ସ କ୍ଲବ ରାଉରକେଲା ବେଦବ୍ୟାସର ସଭାପତି ନାରାୟଣ ମାହେଶ୍ୱରୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ରକ୍ତଦାନ କରିଥିଲେ। ଏହାକୁ ପରିଚାଳନା କରିବାରେ ଲାୟନ୍ସ କ୍ଲବ ରାଉରକେଲା ବେଦବ୍ୟାସ ଓ ମାହେଶ୍ୱରୀ ଯୁବା ସଂଗଠନର ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ।
Narayan Maheshwari, Lions Club of Rourkela Ved Vyas president. इसका मुख्य उद्देश्य यही है कि हम ज़रूरतमंदों, ये कोविड-19 के अंदर में कोई भी ज़रूरतमंदों को हम लोग ज़्यादा से ज़्यादा ब्लड दे सकें, यही हमारा मेन सोच है।
संतोष कुमार पारिक। इसलिए दे रहे हैं कि जितने ज़रूरतमंद लोग हैं, अभी आरजीएच के अंदर में बहुत कमी है, कोरोना के बहुत पेशेंट हैं और हमारा लायंस क्लब राउरकेला वेद व्यास, सुंदरगढ़ जिला महेश्वरी सभा, मारवाड़ी युवा मंच, सब हमारे सोशल ऑर्गेनाइजेशन हैं, सब यही काम में लगे हुए हैं।
सुंदरगढ़ जिला महेश्वरी समाज का अध्यक्ष, ये मैं सबको बधाइयाँ देता हूँ, लायंस क्लब को भी और हमारी युवा संगठन को, जो इतने अच्छे कार्यक्रम के लिए जी तोड़ मेहनत कर रहे हैं। ये अत्यंत आवश्यक चीज़ है, जीवन दान, रक्तदान जीवन दान, और ये सुंदर कार्यक्रम, सबको बधाई। आशा है ऐसे कैंप और लगते रहेंगे। हम सारे समाज के लोग जुड़ कर के ज़रूरतमंदों की ये सेवा और जो लायंस क्लब वेदव्यास कार्यक्रम ले रखा है और महेश्वरी समाज अपने भवन को भी उपलब्ध करवाता है, इन सब चीज़ों के लिए सबको बधाइयाँ और शुभकामनाएं।
मैं आशा फ्रॉम, क्या बोलूँ, ये अच्छा कार्य है और लोगों की सेवा ही होती है इससे और देना भी चाहिए, हमेशा देते रहना चाहिए। अपना शरीर भी सही रहता है और सामने हम लोग एक जान बचाते हैं।
Rourkela Lions Club of Rourkela Ved Vyas का ब्लड चेयरमैन। 8 महीना से जो कोरोना काल चल रहा है, इसमें आरजीएच ब्लड बैंक में बार बार ब्लड की कमी बहुत हो जाती है, तो हम लोग रेगुलर बेसिस में हर 2-3 महीना में एक कैंप कर रहे हैं। उसी के मद्देनज़र आज हम लोग ब्लड डोनेशन कैंप महेश्वरी भवन में सुंदरगढ़ जिला महेश्वरी सभा और लायंस क्लब ऑफ राउरकेला वेदव्यास ने मिलकर कैंप लगाया है, जिसमें हम ज़्यादा से ज़्यादा ब्लड डोनेशन करके और ब्लड कलेक्ट करके आरजीएच ब्लड बैंक में हम लोग वहाँ पर डोनेट करेंगे। 50 यूनिट का टारगेट था, अभी 30 यूनिट से ऊपर हो गया है और भी बहुत लोग आ रहे हैं। अभी हम लोग और भी यूनिट ब्लड कलेक्ट करेंगे और हम लोग वो अपना आरजीएच से ब्लड डोनेशन की टीम आई हुई है, वो पूरा अपने देखरेख में ब्लड कलेक्ट करते हैं और उसके बाद ही वो लोग अपने ब्लड बैंक में ले जाकर उसको स्टोर करते हैं और फिर ज़रूरतमंद को देते हैं।
ରାଉରକେଲା ବନ ବିଭାଗ ଅନ୍ତର୍ଗତ ପାନପୋଷ ବନ ବିଭାଗ ପକ୍ଷରୁ ସହରର ଏଫ୍ସିଆଇ ନିକଟରେ ଥିବା ଆଶୁତୋଷ ପ୍ଲାଇଉଡ୍ ଦୋକାନରେ ଚଢ଼ାଉ କରାଯାଇ ବେଆଇନ କାଠ ଜବତ କରାଯାଇଛି। ବନ ବିଭାଗର ପାନପୋଷ ବିଟ୍ ଅଧିକାରୀ ଅଜୟ ପଣ୍ଡାଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି 137 ସିଫ୍ଟ ବେଆଇନ କାଠ ଜବତ କରି ଏକ ମାମଲା ଦାୟର କରିଛନ୍ତି। ଆଶୁତୋଷ ପ୍ଲାଇଉଡ୍ ଦୋକାନରେ ଚୋରା କାଠରେ ବିଭିନ୍ନ ସାମଗ୍ରୀ ତିଆରି ହେଉଥିବା ଅଭିଯୋଗ ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ବିଶ୍ରା ବନାଞ୍ଚଳର ଚିତାପେଡ଼ି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ରବିବାର ସକାଳୁ ସକାଳୁ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡ ରାଜ୍ୟର ଏହି ବ୍ୟକ୍ତି ଜଣକ ଗତ କିଛି ବର୍ଷ ଧରି ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ରବିବାର ସକାଳୁ ସେ ଶୌଚ ହେବାକୁ ଯାଇ ଫେରୁଥିବା ସମୟରେ ଦୁଇ ଜଙ୍ଗଲୀ ହାତୀଙ୍କ ହାବୁଡ଼ରେ ପଡ଼ିଥିଲେ। ଗ୍ରାମବାସୀଙ୍କ ସୂଚନା ମୁତାବକ ଆକ୍ରମଣ ଯୋଗୁଁ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଜଙ୍ଗଲ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ଗ୍ରାମବାସୀମାନେ ଏହି ଘଟଣାରେ କ୍ଷତିପୂରଣ ଦାବି କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଲମ ଫାଉଣ୍ଡେସନ ପକ୍ଷରୁ ରାଉରକେଲା ସହରର ସେକ୍ଟର 3 ସ୍ଥିତ ବଲାଙ୍ଗୀର ବସ୍ତି ନିକଟରେ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରତିମା ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ନିର୍ଦ୍ଦେଶିକା ଭାଗ୍ୟଶ୍ରୀ ପରିଡ଼ା ଓ ସମାଜସେବୀ ମୋତିଲାଲ ନାୟକ ପ୍ରମୁଖ ଯୋଗଦେଇ କରୋନା ଜନିତ ସମସ୍ୟା ସହିତ ଏହାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କରୋନା ଜନିତ ସମସ୍ୟା ସମ୍ପର୍କରେ ବାର୍ତ୍ତା ଦିଆଯିବା ସହ ସମସ୍ତ ବସ୍ତି ବାସିନ୍ଦାଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହା ସହିତ ମାସ୍କ ପିନ୍ଧିବାର ଆବଶ୍ୟକତା ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଏହା ସହିତ ଏହି ଅବସରରେ ବସ୍ତିରେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଛତା ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କରୋନା ସମସ୍ୟା ସରିନାହିଁ ଏବଂ ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ସଚେତନତା ବାର୍ତ୍ତା ଦିଆଯିବା ସହ ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଥିଲା।
ମୁଁ Shrimati Pratima Sahu, chairman and founder, the Neelam Foundation. ଆଜି ଆମେ ଗୋଟେ ସଚେତନତା କ୍ୟାମ୍ପ କରିଛୁ କରୋନା ଉପରେ, ଆଉ ନବରାତ୍ରି ଆଉ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ବି ଜଣାଉଛୁ। ଆଜିର କ୍ୟାମ୍ପ ଆମେ ଏଇଥିପାଇଁ କରିଥିଲୁ କାହିଁକି ଆମେ ଦେଖୁଛୁ ଯେ ଲୋକମାନେ ମାସ୍କ ଆଉ ପିନ୍ଧୁନାହାନ୍ତି କି କରୋନା ପାଇଁ ଆଉ ସେମାନେ କିଛି ବି ନିଜକୁ ସୁରକ୍ଷିତ ରଖୁନାହାନ୍ତି। ସେଇଥିପାଇଁ ଆମେ ଗୋଟେ ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଏଇ କ୍ୟାମ୍ପଟା କରିଲୁ, ଯେଉଁଥିରେ କି ଆମେ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଛତା ପ୍ରଦାନ କରିଛୁ ଆଉ ପୁରା ବସ୍ତିକୁ, ବଲାଙ୍ଗୀର ବସ୍ତି ସେକ୍ଟର 3ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମାସ୍କ ଆଉ ସୋପ୍ ଦେଇଛୁ, ତାକି ସେମାନେ ଟିକେ ଆୱେର୍ ହେବେ କରୋନା ପାଇଁ, ନିଜକୁ ସୁରକ୍ଷିତ ରଖିବେ ଆଉ ସମସ୍ତେ ଠିକ୍ସେ ରହିବେ। ଧନ୍ୟବାଦ।
ମୋ ନାଁ ହେଉଛି କୁମାର ବେହେରା, ସୋସିଆଲ ରିଫର୍ମର ଏବଂ trustee and adviser of the Neelam Foundation. ଆଉ ଆକ୍ଚୁଆଲି ଆଜି ଏ ଯେଉଁ ସୁନେରା ମୁହୂର୍ତ୍ତରେ ନୀଲମ ଫାଉଣ୍ଡେସନ୍ ଯେଉଁ ପ୍ରଚେଷ୍ଟା ନେଇ ଆସିଛି ଯେ କରୋନା ଯେଉଁ ଦେଶବାସୀଙ୍କ ପାଇଁ ଗୋଟେ ହ୍ୟାଭକ୍ କ୍ରିଏଟ୍ କରିଛି, ତାକୁ ଦୂରେଇ ରଖିବା ପାଇଁ, ତାକୁ ମୁକାବିଲା କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ଆମର ମାସ୍କ ଆଉ ବୃଦ୍ଧ ଲୋକଙ୍କ ପାଇଁ ଅମ୍ବ୍ରେଲା ବଣ୍ଟନର କାର୍ଯ୍ୟକ୍ରମ ରଖାହେଇଥିଲା। ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଆଉ ଲୋକଙ୍କୁ କିଛି ପରିଭାଷା କହି କରୋନା ବିଷୟରେ ସଚେତନ ଦେଇଥିବାରୁ ନିଜକୁ ଖୁସି ଲାଗୁଛି। Thanks to Neelam Foundation team ଇଏ ଆଉ ନିଜେ ଟ୍ରଷ୍ଟି ଆଡ଼ଭାଇଜର ହିସାବରେ ଚେୟାରମ୍ୟାନ୍ ପ୍ରୀତି ମ୍ୟାଡ଼ାମ୍ ଆଉ co chairman Gracy madam, Mister Abhilash, treasurer Mister Chandan and all other body people, they are doing well. ଏବଂ ନୀଲମ ଫାଉଣ୍ଡେସନ୍ ଆଗକୁ ବହୁତ ଭଲ କାମ କରିବ, ଏତିକି ଆଶା ରଖି ମୁଁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି। Thank you so much for inviting me and taking me as the guest.
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ପ୍ଲାଣ୍ଟସାଇଟ୍ ଥାନା ପକ୍ଷରୁ ସହରର ଟ୍ରାଫିକ୍ ଗେଟ୍ ଅଞ୍ଚଳରେ କିଛି ଅପରାଧୀ ଥିବାକୁ ନେଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 3 ଅପରାଧୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଓ ଗୋଟିଏ ଜୀବନ୍ତ ଗୁଳି ଜବତ କରାଯାଇଥିଲା। ଗିରଫ ହୋଇଥିବା 3 ଜଣ ହେଉଛନ୍ତି ମହମ୍ମଦ ଡାନିଶ, ମହମ୍ମଦ ନସିମ ଏବଂ ସୋଏବ ଅକ୍ତର। ଏମାନଙ୍କ ମଧ୍ୟରୁ ମହମ୍ମଦ ଡାନିଶ ନାମରେ ଏକାଧିକ ଅପରାଧିକ ମାମଲା ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି 3 ଜଣ ଅଭିଯୁକ୍ତ କିଛି ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ପ୍ରସ୍ତୁତ ହେଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବେଶ କିଛି ମାସର ଆଲୋଚନା ଓ ଚର୍ଚ୍ଚା ପରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କୁ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଭାବେ ଘୋଷଣା କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସମଗ୍ର ରାଜ୍ୟର ବିଭିନ୍ନ ସାଂଗଠନିକ ଜିଲ୍ଲା ପାଇଁ ଜିଲ୍ଲା କଂଗ୍ରେସ ମୁଖ୍ୟଙ୍କ ନାମ ଘୋଷଣା ହୋଇଛି। ଏହି କ୍ରମରେ ଜର୍ଜଙ୍କୁ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଜର୍ଜଙ୍କ ସମର୍ଥକ ତଥା ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀଙ୍କୁ ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲାର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଏହାପରେ ରାଉରକେଲା ସହରରେ କଂଗ୍ରେସ ଦଳର କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି କ୍ରମରେ ବାଣ ଓ ବାଜା ସହିତ ଶ୍ରୀ ତିର୍କୀଙ୍କୁ ସ୍ୱାଗତ କରାଯାଇଛି। ତାଙ୍କର ସମର୍ଥକମାନେ ଏହି ଅବସରରେ ଶ୍ରୀ ତିର୍କୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଅଧିକ ଦୃଢ଼ ହେବ ବୋଲି କହିଛନ୍ତି। ସେକ୍ଟର 8 ଠାରେ ଶ୍ରୀ ତିର୍କୀଙ୍କ ନେତୃତ୍ୱାଧୀନ ଗାଙ୍ଗପୁର ମଜଦୁର ମଞ୍ଚ କାର୍ଯ୍ୟାଳୟରେ ଏହି ଅବସରରେ ଅଦିନିଆ ଦୀପାବଳିର ସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତା ଦିନରେ ରାଉରକେଲା ସାଂଗଠନିକ ଜିଲ୍ଲାରେ କଂଗ୍ରେସ ଦଳକୁ ଅଧିକ କ୍ରିୟାଶୀଳ କରାଯିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ତିର୍କୀ କହିଛନ୍ତି।
ଏଇଟା ଆମ ପାଇଁ ଗର୍ବର ବିଷୟ। ଆମେ ଚାହୁଁଥିଲୁ ଦାଦା କେତେ ଶୀଘ୍ର ଏଇ ପୋଷ୍ଟଟା ପାଇବେ, ସେଇପାଇଁ ଆମେ ଉତ୍ସାହିତ ଆଉ ଆଗକୁ ଦାଦା ବଢ଼ିଆ କାମ କରିବେ, ଏଇ ଆମର ୟୁନିୟନ ତରଫରୁ ଶୁଭେଚ୍ଛା।
ବହୁତ ଉତ୍ସାହିତ ଅଛୁ ଆମେମାନେ। ଦାଦାଙ୍କୁ ଆମେ ଅପେକ୍ଷାରେ ଥିଲୁ କି କେତେ ଶୀଘ୍ର ଦାଦାକୁ ଏ ସୁଯୋଗଟା ମିଳିବ। ଦାଦାକୁ ଦେଲେ ଆମେ ବହୁତ ଉତ୍ସାହିତ, ବହୁତ।
କୈଳାସ ଚନ୍ଦ୍ର ସାହୁ, ରାଉରକେଲା ଜିଲ୍ଲା ଓବିସିର ଅଧ୍ୟକ୍ଷ। ଶୁଣନ୍ତୁ, ଯେମିତି ମିଠା ଲଡ଼ୁ ଖାଇଲା ବେଳେ ଯେମିତି ଲାଗେ, ଇଏ ଦାଦା ଗୋଟେ ପୂର୍ବତନ ବିଧାୟକ, ଆଜି ଆମର ବଡ଼ ଖୁସିର ଆନନ୍ଦର ବିଷୟ, ରାଉରକେଲା ଭଳିଆ ଜାଗାରେ ଦାଦା ଆଜି ଜିଲ୍ଲା ସଭାପତି ହେଇଛନ୍ତି। ତେଣୁ ଆମେ ସମସ୍ତ କଂଗ୍ରେସ କର୍ମୀ ଏବଂ କର୍ମକର୍ତ୍ତା ସମସ୍ତେ ଆଜି ଦାଦାଙ୍କୁ ଆସି ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ଆଗାମୀ ଦିନରେ ରାଉରକେଲା ମହାନଗର ନିର୍ବାଚନ ହେବ, ମହାନଗର ନିଗମର ନିର୍ବାଚନ ହେବ। ଏହି ନିର୍ବାଚନରେ ଦାଦାଙ୍କ ନେତୃତ୍ୱରେ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ କେମିତି ଆଗକୁ ଯିବ, ମଜବୁତ ହେବ, ତା ପାଇଁ ସମସ୍ତ କର୍ମୀ ଓ ଇଏକୁ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଦାଦାଙ୍କ ନେତୃତ୍ୱରେ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲା ପରିଚାଳନା ହେବ ବୋଲି ମୁଁ ଏତିକି ଆଶା ଓ ବିଶ୍ୱାସ।
ଗୋପାଳ ଦାସ, ଗାଙ୍ଗପୁର ମଜଦୁର ମଞ୍ଚ ୟୁନିୟନର ସାଧାରଣ ସମ୍ପାଦକ। ଆମେ ବହୁତ ଖୁସି ଅଛୁ। ଆମ ୟୁନିୟନର ସେ ସଭାପତି, ତାଙ୍କର ଆଦର୍ଶ ଦିଗ୍ଦର୍ଶନରେ ଗାଙ୍ଗପୁର ମଜଦୁର ମଞ୍ଚ ୟୁନିୟନ ଚାଲୁଛି ଏବଂ ସେ ଆଜି ଯେଉଁ ସଭାପତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେଉଁ ତାଙ୍କୁ ନିଯୁକ୍ତ ଦେଇଛି ଏଇ ରାଉରକେଲା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ସଭାପତି ଭାବରେ, ସେ ତ ଲୋକଙ୍କର ନେତା, ସେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ଏଭଳି ଏକ ନେତୃତ୍ୱକୁ ଭରସା କରି ସେମାନେ ଯେଉଁ କଂଗ୍ରେସ ଦଳ ରାଜ୍ୟ ଏବଂ କେନ୍ଦ୍ର ଦେଇଛନ୍ତି, ତେଣୁ ଆମେ ଅତ୍ୟନ୍ତ ଖୁସି।
ଜିଲ୍ଲା ସଭାପତି INTC Rourkela. ଆଜି ବଡ଼ ଖୁସି ଲାଗୁଛି ଯେ ଜଣେ ଲଢ଼ୁଆ ନେତା, ଟାଣୁଆ ନେତା, ସୁନ୍ଦରଗଡ଼ ମାଟିର ଯିଏ ଚିର ପରିଚିତ, ଆବାଳ ବୃଦ୍ଧ ବନିତାର ଅତି ପ୍ରିୟ ଆଦରର ଜର୍ଜ ତିର୍କୀ ମହୋଦୟଙ୍କୁ ଜିଲ୍ଲା ସଭାପତି ରାଉରକେଲା ହିସାବରେ ମନୋନୀତ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଏବଂ ଅଖିଳ ଭାରତୀୟ ସଭାନେତ୍ରୀଙ୍କୁ ଯେ ଏଭଳି ଏକ ଲଢ଼ୁଆ ନେତାକୁ ଆଜି ଆମ ଗହଣରେ ପହଞ୍ଚାଇଛନ୍ତି ଆମର ସେବା କରିବା ପାଇଁ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଖୁସି କରୁଛୁ, ମନଉଛୁ ଯେ ଜଣେ ଟାଣୁଆ ଶ୍ରମିକ ନେତା ହିସାବରେ ପରିଚିତ, ତେଣୁ ତାଙ୍କର ଯେଉଁ ଲଢ଼ୁଆ ମନୋବୃତ୍ତି ରହିଛି, ସେ ନିଶ୍ଚିତ ଭାବରେ ଜଣେ ଶ୍ରମିକ ନେତା ହିସାବରେ ଶ୍ରମିକ ସମାଜ ପାଇଁ କାମ କରିବେ ଏବଂ ରାଉରକେଲା ପାଇଁ କାମ କରିବେ। ତେଣୁ ଏଥିପାଇଁ ଆମେ ତାଙ୍କୁ ଆଜିର ଦିନରେ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ସେ ନିଶ୍ଚିତ ଭାବରେ ଅତି ଆହୁରି ପରିଚିତ ହୋଇ ଏ ଲୋକମାନଙ୍କ ପାଇଁ ସେବା କରିବା। ଏହା ହେଉଛି ଆମର ତାଙ୍କ ପ୍ରତି ଆଜିର ଦିନରେ ଆଶୀର୍ବାଦ ରହୁଛି।
ଅନେକ ଚ୍ୟାଲେଞ୍ଜେସ୍ ଥିଲା ଏବଂ ଆଗାମୀ ଦିନରେ ଅନେକ ଚ୍ୟାଲେଞ୍ଜେସ୍ ଅଛି। ଏବଂ ଯେଉଁଭଳିଆ ଭାବରେ ଜିଲ୍ଲାଟା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ହେଉ ୟା ପଲିଟିକାଲ୍ ଗ୍ରାଉଣ୍ଡରେ ହେଉ ସ୍ଥାନ ପାଲଟି ଯାଇଛି, ଆଉ କେମିତି କ'ଣ କରି ଆକ୍ଟିଭେଟ୍ କରିବା ତା ଲାଗି ବିଗତ ଦିନରେ ମୋତେ ସବୁ ସହଯୋଗ କରିଛନ୍ତି ଏବଂ ଆଜି ବି ମୁଁ ଆଶା କରୁଛି ଆମର ସହଯୋଗ କରିବେ ଏବଂ ଆଗାମୀ ଦିନରେ ନମ୍ବର 1 ଜିଲ୍ଲା କରିକି, ପଲିଟିକାଲି ନମ୍ବର 1 ଜିଲ୍ଲା କରିକି ଆମେ ଦେଖିବା, ତା ଲାଗି ମୋର ଅହରହ ଉଦ୍ୟମ ରହିବ। ଆମର ଯେତେ ସବୁ ପୁରୁଣା କଲି ଅଛନ୍ତି, ଯେତେ ସବୁ ଆମର ଥିଲେ, ତାଙ୍କ ସହଯୋଗ ମିଳିଛି ମୋତେ ଏବଂ ଆଗାମୀ ଦିନରେ ସହଯୋଗ ମିଳୁଥିବ ମୁଁ ଆଶା କରୁଛି। ଦେଖନ୍ତୁ, ଅନେକ ଚ୍ୟାଲେଞ୍ଜେସ୍ ଅଛି, ଅନେକ ଚ୍ୟାଲେଞ୍ଜେସ୍କୁ ଆମେ ସ୍ୱୀକାର କରିଛୁ ଏବଂ ବିଗତ ଦିନରେ ପ୍ରୋଗ୍ରାମ୍ କରୁଛୁ। ପ୍ରାୟ 1.5 ବର୍ଷ ହେଇଗଲା, ରାଉରକେଲା ପାଖାପାଖି ନହେଲେ ବି ଆମେ 700 800 ପ୍ରୋଗ୍ରାମ୍ କରିସାରିଛୁ ଏବଂ ଆଗାମୀ ଦିନରେ ଆହୁରି ଅନେକ ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆମେ ସ୍ୱୀକାର କରୁଛୁ ଏବଂ ଆଗାମୀ ଦିନରେ ଫେର ଆହୁରି ତାକୁ ତ୍ୱରାନ୍ୱିତ କରିବା। ତା ଲାଗି ମୁଁ ଯେତେ ସବୁ ମୋର ଅଛନ୍ତି ପୁରୁଣା କଲିଗ ସବୁ ଅଛନ୍ତି, ତାଙ୍କୁ ସବୁ ଅନୁରୋଧ କରିବି। ତାଙ୍କୁ ସବୁ ମୋତେ ମାନେ ଏଇ କରୁଛନ୍ତି, ମୋତେ ସହାୟତା କରୁଛନ୍ତି ଏବଂ ଆଗାମୀ ଦିନରେ ବି ତାଙ୍କୁ ସହାୟତା ମୋତେ କରିବେ, ମୁଁ ଆଶାବାଦୀ ଅଛି।
କଟକ ସହରର ଖପୁରିଆ ଅଞ୍ଚଳରେ ବେଆଇନ ଭାବେ ବିଦେଶୀ ମଦ ଚାଲାଣ ହେଉଥିଲା ବେଳେ ସ୍ୱତନ୍ତ୍ର ପୋଲିସ ଦଳ ଓ ମଧୁପାଟଣା ଥାନା ପୋଲିସ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛନ୍ତି। ଏହା ସହିତ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଖାନନଗରର ବିରଞ୍ଚି ନାରାୟଣ ସାହୁ ଓ ଅନ୍ୟ ଜଣେ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଜବତ ବିଦେଶୀ ମଦର ମୂଲ୍ୟ ଆନୁମାନିକ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।